ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜ 4 ଦିନ ହେଲା ଆମରଣ ଅନଶନରେ ବସିଛେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଦାବି ନେଇକରି। ବିଗତ ବର୍ଷମାନଙ୍କରେ ବି ଏହି ଆନ୍ଦୋଳନ ଚଲାଇଥିଲା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ବର୍ତ୍ତମାନ ସମଗ୍ର ସୁନ୍ଦରଗଡ଼ ଜନସାଧାରଣ ତରଫରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆହେଇଛି, ଯେମିତିକି ଅଖ ଚକ ସମ୍ପୂର୍ଣ୍ଣ ରୂପେ ସୁନ୍ଦରଗଡ଼ ବନ୍ଦ ହେଇଛେ। ସବୁ ରାଜନୈତିକ ଦଳ, ସବୁ ସାମାଜିକ ସଂଗଠନ ଏ ଆନ୍ଦୋଳନକେ ସମର୍ଥନ କରିଛନ୍ ଏବଂ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଦାବିକେ ଯୁକ୍ତିଯୁକ୍ତ କରିକିରି ସମର୍ଥନ ଜଣେଇଛନ୍। ଏବଂ ଆଜ 12 ଘଣ୍ଟିଆ ସୁନ୍ଦରଗଡ଼ ପାଳନ ହେଉଛେ। ସକାଳର 6ନୁ ସନ୍ଧ୍ୟା 6 ତକ୍ ଆଜି ସୁନ୍ଦରଗଡ଼ ବନ୍ଦ ରହିବା। ସେଇ ଆମରଣ ଅନଶନ ଆଜ 4 ଦିନ ହେଲାନ ଜାରି ରହିଛେ ଏବଂ ଆଜ ସୁନ୍ଦରଗଡ଼ ନାଗରିକ କମିଟି ତରଫରୁ ବା ସୁନ୍ଦରଗଡ଼ ସର୍ବସାଧାରଣ ତରଫରୁ ଆଜ ସୁନ୍ଦରଗଡ଼କେ ଏମ୍ସ ଦାବିରେ ବନ୍ଦ କରାଯାଇଛେ। ଯୁକ୍ତିଯୁକ୍ତ ଦାବି, ନ୍ୟାୟସଙ୍ଗତ ଦାବି, ହକ୍ ବୋଲି କହୁଛନ୍ ସେମାନେ। ଏବଂ ଏ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକେ ଆହୁରି ତୀବ୍ର, ଆହୁରି ଜୋରଦାର କରାଯିବା ବୋଲିକିରି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟମାନେ କହୁଛନ୍। ଏବଂ ସୁନ୍ଦରଗଡ଼ ଜନସାଧାରଣମାନେ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ରଖିକିରି ଆଜି ରାଜରାସ୍ତାକେ ବାହାରିଛନ୍ ଏବଂ ଏମ୍ସ ଦାବିରେ, ସୁନ୍ଦରଗଡ଼ରେ ଏମ୍ସ ଦାବିରେ ସୁନ୍ଦରଗଡ଼କେ ସମ୍ପୂର୍ଣ୍ଣ ରୂପେ ଠପ୍ କରି ଦିଆଯାଇଛି। ଏହି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ, ଏମ୍ସ ଦାବିରେ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ।